ଆଜିର ଏହି ଶୁଭ ଅବସରରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ମହୋଦୟ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମର ପର୍ଯ୍ୟବେକ୍ଷକ ସହପର୍ଯ୍ୟବେକ୍ଷକ କୁନବିହାର ଦାସ ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚରେ ମଞ୍ଚାସୀନ ଅତିଥି ବୃନ୍ଦ, ସର୍ବୋପରି ଆମ ଜିଲ୍ଲାର ସଭାପତି, ବିଜୁ ଜନତା ଦଳ ସଭାପତି ମହେନ୍ଦ୍ର ବସ୍ତିଆ ମହୋଦୟ, ସର୍ବୋପରି ମୋ ସାଥିରେ ଯେଉଁମାନେ ଅଛନ୍ତି, ମୋ ଗହଣରେ ଅଛନ୍ତି, ସମସ୍ତଙ୍କୁ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁବର୍ଗଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ମିଶ୍ରଣ ପର୍ବ ଏଇଥିପାଇଁ ଆମେ କଲୁ କି ଦୀର୍ଘ ଦିନ ଧରିକି ଗୋଟିଏ ପରିବାର ଭିତରେ ମୁଁ ନିଜକୁ ସମର୍ପିତ କରିଥିଲି। କିଛି ସମୟ ପାଇଁ ଯଦି ଝଡ଼ ବାତ୍ୟା ସମୟରେ କେଉଁଠି କେଉଁଠି ରହିଯାଇଥିଲି ବି, ତାହା ସର୍ବାଦୌ ଠିକ୍ ହେଲା ନାହିଁ। ତେଣୁ ପୁନର୍ବାର ଆସିବା ପାଇଁ ମୁଁ ମନସ୍ଥ କଲି ଏବଂ ବିକାଶମୂଳକ କାର୍ଯ୍ୟରେ, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟରେ, 5T ଅଧ୍ୟକ୍ଷଙ୍କର ବିକାଶମୂଳକ କାର୍ଯ୍ୟରେ, ସର୍ବୋପରି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ମୁଁ ସର୍ବାଦୌ ଏକାନ୍ତରେ ଭାବରେ ଗ୍ରହଣ କରି ଏବଂ ବିଜୁ ଜନତା ଦଳକୁ କିଭଳି ସମୃଦ୍ଧ କରିବି, କରିବାକୁ ହେବ, ସେ ପ୍ରଚେଷ୍ଟା କରିବି, ଚେଷ୍ଟା କରିବି। ନିଶ୍ଚିତ ଭାବରେ ଆମର ଯେଉଁ ଗ୍ରାମାଞ୍ଚଳ ଭୂମି କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରଯତ୍ନବାନ ହେବି। ସର୍ବାଦୌ ଆଜି ବହୁତ ଖୁସିର ବିଷୟ। ଏକଦା ପ୍ରତାପ ଭାଇଙ୍କ ସହିତ ବହୁତ ଦିନ ତଳେ ଦେଖା ହେଇଥିଲା, ଏକାଠି ମିଶ୍ରଣ ପର୍ବ ବି ହେଇଥିଲା। ପୁନର୍ବାର ଆଉ ଗୋଟେ ସୁଯୋଗ ମିଳିଲା, ପ୍ରତାପ ଭାଇଙ୍କ ସାଥିରେ ପୁଣି ଆମେ ଏକାଠି ହେଲୁ। ଆଉ ବ୍ରଜ ଭାଇ, ସର୍ବୋପରି ମୋର ନେତା ଯିଏକି ରଜନୀକାନ୍ତ ସିଂ ମହୋଦୟ, ଯିଏ ପୂର୍ବତନ ଉପବାଚସ୍ପତି, ଯିଏ ଆଜିକାର ବିଧାୟକ, ସର୍ବୋପରି ମୋର ନେତା ପାଖରେ ଅଛନ୍ତି, ବ୍ରଜ ଭାଇ ବି ଅଛନ୍ତି ଏବଂ ମହେନ୍ଦ୍ର ବସ୍ତିଆ ଅଛନ୍ତି, କୁନବିହାରୀ ଦାସ ଅଛନ୍ତି। ସର୍ବୋପରି ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୁଁ ଏତିକି କହି ରଖିବା ପାଇଁ ଚାହେଁ।
ତିନିଟା ନାଁ ବି କହିଦିଅ, ଦିନେଶ ପ୍ରଧାନ।
ହଁ, ଦିନେଶ ପ୍ରଧାନ ଯୁବ ସଭାପତି ଏବଂ ସରୋଜ କୁମାର ସାହୁ ଆମର ବ୍ଲକ ପ୍ରେସିଡେଣ୍ଟ, ଧନେଶ୍ୱର ଧ୍ରୁବଚରଣ ଦେହୁରୀ, ଯିଏକି ମୋର ଅତି ଅନ୍ତରଙ୍ଗ ସାନ ଭାଇଟି, ସେ ମୋ ସହିତ ବି ଲଢ଼ୁଥିଲା, ଏକାଠି ଆମେ ଲଢ଼ୁଥିଲୁ ଆଉ ସେ ମୋଠୁ ବିଜୟ ବି ହେଇଥିଲା। ଆଉ ସେତିକି ରଖିବି ଯେ ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ଦଳର ନୀତି ଆଦର୍ଶରେ ମୁଁ ନିଶ୍ଚିତ ଭାବରେ ଏକାନ୍ତ ଭାବରେ କାମ କରିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।